ଭୁବନେଶ୍ୱରରୁ ପୁରୀକୁ ଏବେ ଅଳ୍ପ ବାଟ। 8 ଲେନ୍ ବିଶିଷ୍ଟ ରାସ୍ତା ପାଇଁ ବିଚାର କରୁଛନ୍ତି ସରକାର। ପୂର୍ତ୍ତମନ୍ତ୍ରୀଙ୍କ ସୂଚନା, ରାଜଧାନୀରୁ ଶ୍ରୀକ୍ଷେତ୍ରକୁ ଲାଗିବ 40 ମିନିଟ୍। ଭିଡ଼ କି ଟ୍ରାଫିକ୍ ଜାମ୍ରେ ଫସିବେନି ଭକ୍ତ। କମିଯିବ ଜଗା ପାଖକୁ ଯିବା ସମୟ। ବଢ଼ିଲା ଆୟୁର୍ବେଦିକ ଓ ହୋମିଓପାଥିକ ପିଜି ଡାକ୍ତର ଛାତ୍ରଛାତ୍ରୀଙ୍କ ଷ୍ଟାଇପେଣ୍ଡ। 2026 ପହିଲାରୁ ହେବ ଲାଗୁ। ଉପକୃତ ହେବେ 120 ଜଣ ଛାତ୍ରଛାତ୍ରୀ। ହାଉସ୍ ସର୍ଜନଙ୍କ ଛାତ୍ରବୃତ୍ତି ମଧ୍ୟ ବୃଦ୍ଧି ଘୋଷଣା। ପ୍ରୋତ୍ସାହନ ଏବଂ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଆନ୍ତର୍ଜାତିକ ଭିସା ପାଇଁ ଆଉ ଯିବାକୁ ପଡ଼ିବନି କୋଲକାତା କି ଦିଲ୍ଲୀ। ଭୁବନେଶ୍ୱରରେ ହେବ ଗ୍ଲୋବାଲ ଭିସା ଆପ୍ଲିକେସନ ସେଣ୍ଟର। ଜାଗା ଯୋଗାଇଦେବେ ସରକାର। ବରମୁଣ୍ଡା ବସଷ୍ଟାଣ୍ଡରେ ହେବ କାର୍ଯ୍ୟାଳୟ। ରାଜ୍ୟରେ ସ୍କୁଲ ପିଲାଙ୍କ ପାଠପଢ଼ା ସହ ଖେଳ। କେବଳ ପୋଷାକ ନୁହେଁ, ଛାତ୍ରଛାତ୍ରୀଙ୍କୁ ପାଠ୍ୟପୁସ୍ତକ ବଣ୍ଟନରେ ଅନିୟମିତତା। ପିଲାଙ୍କୁ ନ ଦେଇ ବ୍ଲକ ପଏଣ୍ଟରେ ପଡ଼ି ରହିଛି ପଢ଼ା ବହି। ସିଏଜି ରିପୋର୍ଟରେ ସାମ୍ନାକୁ ଆସିଲା ସାଂଘାତିକ ସତ। ସରକାରଙ୍କ ଆଳୁ ମିଶନ ଭିତରେ ଆସିଲା ଅଭାବନୀୟ ଦୃଶ୍ୟ। ଚାଷୀଙ୍କୁ ମିଳୁନି, କିନ୍ତୁ ସରକାରୀ ଅଫିସରେ ପଡ଼ି ରହି ସଢୁଛି ଶହ ଶହ କ୍ୱିଣ୍ଟାଲ ଆଳୁ ବିହନ। ଜୟପୁରରୁ ସାମ୍ନାକୁ ଆସିଲା ଚିତ୍ର। ସମୟ ଗଡୁଛି, କିନ୍ତୁ ସରୁନି ବଣ୍ଟନ। ଚାଷୀଙ୍କଠୁ ନିର୍ଦ୍ଧାରିତ ପରିମାଣର ଧାନ ଉଠାଇବେ ସରକାର। ଟୋକନ ପାଇନଥିବା ଚାଷୀଙ୍କୁ ଶୀଘ୍ର ଯୋଗାଇ ଦେବାକୁ ନିର୍ଦ୍ଦେଶ। ବିଭାଗୀୟ ମନ୍ତ୍ରୀ କହିଲେ, ଖୋଲା ବଜାରରେ ବିକ୍ରି କରିପାରିବେ ବଳକା ଧାନ। କଂଗ୍ରେସରୁ ମହମ୍ମଦ ମୋକିମଙ୍କୁ ବହିଷ୍କାର ପ୍ରସଙ୍ଗ ମିଡିଆ ସଂଯୋଜକ କହିଲେ, ଦଳର ଶୀର୍ଷ ନେତୃତ୍ୱଙ୍କୁ ସମାଲୋଚନା ବଡ଼ ଭୁଲ, କାର୍ଯ୍ୟାନୁଷ୍ଠାନ ଯଥାର୍ଥ। ସେପଟେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ପ୍ରତିକ୍ରିୟା, ଦଳକୁ ମଜବୁତ କରିବାକୁ ଆହୁରି ଅନେକ ମୋକିମ ଲୋଡ଼ା। ଏବଂ ମାଲକାନଗିରିରେ ସ୍ୱାଭାବିକ ହେଲା ଇଣ୍ଟରନେଟ୍ ସେବା। 7 ଦିନ ପରେ ଇଣ୍ଟରନେଟ୍ ସେବା ସ୍ୱାଭାବିକ। ଏମ୍ଭି 26 ଗାଁରେ ହିଂସାକାଣ୍ଡ ପରେ ସାରା ଜିଲ୍ଲାରେ ଜାରି ହୋଇଥିଲା ଇଣ୍ଟରନେଟ୍ କଟକଣା।